ସେଦିନ ଜନଶୁଣାଣୀରେ ଅସମ୍ମାନ, ଆଜି ରାଜରାସ୍ତାରେ ତୀବ୍ର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦଙ୍କୁ ଅସମ୍ମାନ ଘଟଣା, ଚୌକି ଧରି ଶୋଭାଯାତ୍ରାରେ କୋଶଳବାଦୀ ଯୁବକ। ଗତ ୨୫ ତାରିଖରେ ଆଗଳପୁର ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଚାରି ଚାରି ଥରର ପୂର୍ବତନ ବିଧାୟକ ଓ ସାଂସଦଙ୍କୁ ସାଧାରଣ ସୌଜନ୍ୟତା ଦେଖାଇନଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତେଜିଥିଲା ସାଧାରଣରେ ଅସନ୍ତୋଷ। ପୂର୍ବତନ ସାଂସଦଙ୍କୁ ସମ୍ମାନ ଦେଇନଥିବାରୁ ଆଜି ପ୍ରତିବାଦ କରିଥିଲେ କୋଶଳବାଦୀ ଯୁବକ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ପୂର୍ବତନ ସାଂସଦ ଓ ବିଧାୟକଙ୍କ ନାଁରେ ତିନୋଟି ଚୌକି ଧରି ଜନଶୁଣାଣୀ ଆଡ଼କୁ ମୁହାଁଇଥିଲେ, ଯାହାର ସୂଚନା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା ପ୍ରଶାସନ। ହେଲେ ପ୍ରକୋଷ୍ଠ ଭିତରକୁ ଯିବା ପୂର୍ବରୁ ଅଟକାଇ ଦେଇଥିଲା ପୋଲିସ ପ୍ରଶାସନ। ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ସେଦିନର ପୁରା ଘଟଣା କ'ଣ ଥିଲା ତା ଉପରେ ଥରେ ନଜର ପକାନ୍ତୁ। ପ୍ରକୋଷ୍ଠରେ ବସିଛନ୍ତି ଜିଲ୍ଲାପାଳଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ, କିନ୍ତୁ ଦୀର୍ଘ ସମୟ ଧରି ଛିଡ଼ା ହୋଇ ଅଭିଯୋଗ କହୁଛନ୍ତି ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର।
ବର୍ଷିଆନ ନେତା, ବର୍ଷିଆନ କୋଶଳବାଦୀ ଲୋକ ବାଲଗୋପାଳ ମିଶ୍ର ବୋଲେ ସବେ ଜାଣିଛନ୍ ଓଡ଼ିଶା ସାରା। ତ ତାହାକୁ ଯଦି ସମ୍ମାନ ଟିକେ ଗୋଟେ ଚୌକି ଗୋଟେ ଯଦି ଆପଣ ମେମୋରେଣ୍ଡମଟେ ଦେଉଛନ୍, ଚୌକିରୁ ସେ ତ ବସିଛନ୍, କମ୍ ସେ କମ୍ ତାହାକେ ବସନି ବୋଲେ ସେ ଉଠିନି। କେନ୍ ପ୍ରକାର ବ୍ୟବହାର ଇଟା? ଯଦି କଲେକ୍ଟର ପାଖେ ଏତ୍କିରି ଇଟା ଅଛି, ଯଦି ଚାଷୀର ଲାଗି ନାଇନ ଚୌକି, ନେତା ମନ୍ତ୍ରୀର ଲାଗି ଚୌକି ନିନ, ଇମାନଙ୍କର ଲାଗି କାଁ ହେଲା ଯେ ଚୌକି? ହେଥିର୍ ଲାଗି ଆଜ ଆମେ ବିଭିନ୍ନ ପ୍ରତିବାଦ କରବାର୍ ଲାଗି, ଆମର ଲୋକ ବାଗ ବସବାର୍ ଲାଗି ଆମେ ଏଇଟା ଚୌକି ଆଣିଛୁ। ଆମର ଲୋକ ବାଗ ବସବେ ଏଇଥିରେ।
ଆମର ଗ୍ରିଭେନ୍ସ କିଛି ନାଇଁନ। ଆମର ଖାଲି ଜିଲ୍ଲା ପ୍ରଶାସନକେ କିଛିଟା ଚେୟାର ଗିଫ୍ଟ କରବାର ଥିଲା ଆମର ଅଞ୍ଚଳ ସିନିୟର ସିଟିଜେନ୍ ମାନଙ୍କର ଲାଗି, ଆମର ଅଞ୍ଚଳ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଲାଗି ଆର୍ ଆମର ଅଞ୍ଚଳ ଏକ୍ସ MLA, X MP ମାନଙ୍କର ଲାଗି, ରନିଂ MLA, MP ମାନଙ୍କର ଲାଗି ବି। କାରଣ ଯେତେବେଲେ ବି ଆମର ଜନପ୍ରତିନିଧି ମାନେ କୌଣସି ଗ୍ରିଭେନ୍ସ ନେବାର ଲାଗି ଯାଉଛନ୍, ଜିଲ୍ଲା ପ୍ରଶାସନ ଟିକେ ଦେବାର ଲାଗି ଯାଉଛନ୍, ତ ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର ଟିକେ ବି ଜିଲ୍ଲା ପ୍ରଶାସନ ତରଫରୁ ଦିଆନିଯିବାର, ଯାହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଆମର କୋଶଲ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ପ୍ରଶାସନକୁ ଚେୟାର ଗିଫ୍ଟ କରବାର ଲାଗି ଆସିଛୁ।
ଅନ୍ୟପଟେ ପୂର୍ବଥର ଦୋଷର ତ୍ରୁଟି ସୁଧାରିବା ପାଇଁ ଏଥର ସଚେତନ ଥିଲା ଜିଲ୍ଲା ପ୍ରଶାସନ। ଏଥର ଅଭିଯୋଗ ଶୁଣାଣିକୁ ଆସୁଥିବା ଅଭିଯୋଗକାରୀଙ୍କୁ ଥଣ୍ଡା ପାଣି ଓ ଦହି ସରବତ ଦେଇ ଚର୍ଚ୍ଚା କରିଥିଲା। ଏହା ସହ ପ୍ରକୋଷ୍ଠ ନିକଟରେ ଥିବା ଏକ ଏସି ହଲ୍ରେ ଅଭିଯୋଗକାରୀଙ୍କ ପାଇଁ ଚୌକି ବ୍ୟବସ୍ଥା କରାଯାଇଥିଲା।
ଗତ ଅଭିଯୋଗ ଶୁଣାଣି ବେଳେ ପ୍ରଶାସନର ଗତିବିଧି ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ଏ ନେଇ ଖବର ବି ହେଇଥିଲା ଯେ କିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ଦେଖାଶୁଣା କରୁନାହିଁ ବା ସମ୍ମାନ ଦେଉନାହିଁ ଜିଲ୍ଲା ପ୍ରଶାସନ। ସେ ଯାହା ହେଉ, ଏଥର ସୁଧୁରିଛି ଜିଲ୍ଲା ପ୍ରଶାସନ। ବାଟରେ ଦହି ପାଣି ଦିଆଯାଉଛି ଏବଂ ପୁରା ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ସମସ୍ତଙ୍କୁ ଏସି କୋଠରୀ ଭିତରେ ବସାଯାଇଛି, ଚୌକି ବି ଦିଆଯାଇଛି। ଦେଖିବା ଅଭିଯୋଗ କେମିତି ଶୁଣୁଛନ୍ତି ଜିଲ୍ଲାପାଳ।
ପ୍ରଶାସନ ଚେଷ୍ଟା କରିଥିଲା ଏଥର ଶାନ୍ତି ଶୃଙ୍ଖଳା ସହିତ ସସମ୍ମାନେ ସବୁ ସୌଜନ୍ୟତା ରକ୍ଷା କରି ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପାଇଁ। କିନ୍ତୁ ଗତଥର ପୂର୍ବତନ ସାଂସଦଙ୍କୁ ଦେଖାଇଥିବା ଅସମ୍ମାନ ପାଇଁ କୌଣସି ଦୁଃଖ ପ୍ରକାଶ କରିନଥିଲା ଜିଲ୍ଲା ପ୍ରଶାସନ। ଏମିତିକି କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଥିଲେ ଜିଲ୍ଲାପାଳ।
ଏଟା ଘର ଲାଗି ରହିଛୁ, ଭତ୍ତା ଲାଗି ରହିଛୁ। ହଁ, ଏନେ ଏଇଟା ଟିକେ ମତେ ଥଣ୍ଡା ଲାଗୁଛି, ବଇଛୁ। ହଏ, ଥଣ୍ଡା ଲାଗୁଛି, ପବନ ହଉଛି।
ହଁ, ଏତେ ଖରାରେ ଆମେ ଆସିଛୁଁ, ଗରମରେ ବଇଛୁଁ, 2-1.5 ଘଣ୍ଟା ହେଇଗଲାନ। ଏସି ନାଇଁ ଚଲବାର୍, ନାଇଁ, ଗରମ ଲାଗୁଛି। ଆଉ ମୋର୍ ପେନସନ୍ ହେବାର୍ କଥା ବି, ପେନସନ୍ ବି ନାଇଁ ଦେଲି। କେତେ କାଗଜପତ୍ର କରି କରି ଦୌଡ଼ୁଛୁଁ। ଆଉ ଇ ମୋର୍ ପୁଅକେ ଚାକିରି ମିଲବାର୍ କଥା, ତାର୍ ବାପାରଟା, ତାର୍ ବାପାର ଚାକିରି ବି ନାଇଁ ମିଲବାର୍।
ସେଇ ବାବଦରେ ମୁଁ କିଛି କହିବି ନାହିଁ। ଆଜି ଆମର 76 ଗ୍ରିଭାନ୍ସରେ ରେଜିଷ୍ଟ୍ରେସନ ହେଇଛି। ଜଏଣ୍ଟ ଗ୍ରିଭାନ୍ସ ଆମର ଆଜି ଥିଲା, ସେଇ ବାବଦରେ ମୁଁ କହୁଛି। ଆମର ଟୋଟାଲ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ଅଫିସର ସେଇଠି ପ୍ରେଜେଣ୍ଟ ଥିଲେ। ଯେଉଁମାନଙ୍କର ପାନି ରିଲେଟେଡ୍ ହଉ, ନରେଗା ରିଲେଟେଡ୍ ଗ୍ରିଭାନ୍ସ ଥିଲା, ତାକୁ ଆମେ ଡିଷ୍ଟ୍ରିକ୍ଟ, ମୁଁ ସେଇଟା ଅଲରେଡ଼ି କହିଛି, ମୁଁ ସେଇ ବାବଦରେ ଇଏ ନାହିଁ। ଆମର ଆଜି ଗ୍ରିଭାନ୍ସ ଥିଲା, ମୁଁ ଗ୍ରିଭାନ୍ସ ବାବଦରେ କହୁଛି। ଗ୍ରିଭାନ୍ସ ଥିଲା।
ଗଲା ଜନଶୁଣାଣି ସମୟରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଓ ସୌଜନ୍ୟତା ନ ଦେଖାଇବା ପାଇଁ କାଠଗଡ଼ାକୁ ଆସିଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କିନ୍ତୁ ଏଥର ଜନଶୁଣାଣି ସମୟରେ ଯଦିଓ ସାଂସଦଙ୍କ ପାଖରେ ଦୁଃଖ ପ୍ରକାଶ କରିନାହିଁ, କିନ୍ତୁ ପାରୁ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛି। ଅବଶ୍ୟ ଭୁଲ ମାଗି ନାହିଁ, ଦୁଃଖ ଜଣାଇ ନାହିଁ, କିନ୍ତୁ ସୁଧୁରିବାକୁ ଚେଷ୍ଟା କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷ ଓ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।